ଖଟିଆରେ ବୁହା ହେଲେ ଗର୍ଭବତୀ। ନବରଙ୍ଗପୁର ଜିଲ୍ଲାରେ ଥମୁନି ଜନନୀ ଯନ୍ତ୍ରଣା। ରାସ୍ତାର ଅବସ୍ଥା ଅତି ଶୋଚନୀୟ ଥିବାରୁ ଗର୍ଭବତୀଙ୍କ ଘରେ ପହଞ୍ଚି ପାରିଲା ନାହିଁ ଆମ୍ବୁଲାନ୍ସ। ଫଳରେ ମେଡିକାଲ ନେବା ପାଇଁ ଅଟୋର ସାହାଯ୍ୟ ନେଇଥିଲେ ଲୋକେ। କିନ୍ତୁ ରାସ୍ତାରେ ସମସ୍ୟା ଥିବା ଯୋଗୁଁ ଅଟୋ ଯିବାରେ ବି ବିଳମ୍ବ ହୋଇଥିଲା। ତେବେ ଘରେ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ ଗର୍ଭବତୀ। ଶିଶୁକନ୍ୟା ଜନ୍ମ ହେବା ପରେ ଅଧ କିଲୋମିଟର ଦୂର ଖଟିଆରେ ବୋହି ଆଣି ଅଟୋରେ ତାଙ୍କୁ ମେଡିକାଲ ନେବା ପାଇଁ ପଡ଼ିଥିଲା। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମଇଦଲପୁର ପଞ୍ଚାୟତ କୁସୁମଖୁଣ୍ଟା ଗାଁରୁ ଏହି ଅଭିଯୋଗ ଆସିଛି। ଗାଁର ଡମଣୀ ପ୍ରଧାନୀଙ୍କର ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। କିନ୍ତୁ ରାସ୍ତାରେ ଆମ୍ବୁଲାନ୍ସ ଯାଇପାରିବ ନାହିଁ ବୋଲି କହିବାରୁ ଅଟୋକୁ ଡାକିବାକୁ ପଡ଼ିଥିଲା। ତେବେ ବର୍ତ୍ତମାନ ମା ଏବଂ ଶିଶୁଙ୍କ ଅବସ୍ଥା ଠିକ୍ ଥିବା ଜଣାପଡ଼ିଛି। ଏ ଗାଁ ମଇଦଲପୁରଠାରୁ ପ୍ରାୟ 8 କିଲୋମିଟର ଦୂରରେ ରହିଛି। ଏ ରାସ୍ତାରେ ପ୍ରାୟ 5 କିଲୋମିଟର ରାସ୍ତା ଅତି ଶୋଚନୀୟ। ଫଳରେ ଗାଡ଼ି ଯିବା ଆସିବା ସମ୍ଭବପର ହେଉନାହିଁ। ଜଙ୍ଗଲ ମଧ୍ୟରେ ଗାଁ ଥିବାବେଳେ ରାସ୍ତାର ସମସ୍ୟା ଲୋକଙ୍କୁ ଚିନ୍ତାରେ ପକାଇଛି।
ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମ୍ବୁଲାନ୍ସ ଡ୍ରାଇଭର କହିଲା, ତୁମ ଗାଁରେ ରାସ୍ତା ଖରାପ ଅଛି, ଆମ୍ବୁଲାନ୍ସ ଗାଡ଼ି ଯାଇପାରିବ ନାହିଁ, ତୁମେ କେମିତି କରିକି ବି ଅଧ ବାଟରେ ଆଣ ବୋଲି କହିଲା। ତ ଅଟୋ ଗୋଟେ ବି ଆମେ ଯୋଗାଡ଼ କରିକି ଅଟୋରେ ମଧ୍ୟ ବସାଇକି ନେବୁ ବୋଲି କହିଲୁ, ହେଲେ ଅଟୋ ବି ଶୀଘ୍ର ମିଳିଲା ନାହିଁ। ତ ଆମେ ଗାଁର ଲୋକମାନେ କେତେ ଲୋକ, 5-6 ଲୋକ ଗୋଟେ ଏକାନ୍ତ ହେଲୁ ଆଉ ଖଟିଆରେ ଦଉଡ଼ି ଫଉଡ଼ି ଦେଇକି ବାନ୍ଧିକି ସେ ଆମର ଗର୍ଭବତୀ ମାଆକୁ ଖଟିଆରେ ବସାଇକି ଆମେ 1 କିଲୋମିଟର ବୋହିକି ନେଉଥିଲୁ ଆଉ ଅଟୋ ଆସିଲା।